କଣ କରୁଛୁ ରୋଷେଇ?
ଆଳୁ, ପଣସ ମଞ୍ଜି, ବାଇଗଣ।
ଯାଉଛି ଟିକେ ଛକ ଆଡେ ବୁଲିକି ଆସେ। ଆପଣ ନୂଆ ସେପଟେ ବି ଫୁଲ ହେଇଛି, କିନ୍ତୁ ତୋଳି ହବନି, ଗଉ ଗଛ ତ ଅଛି। ମୁଁ ହେ ଗାଇସ୍, ଜୟ ଜଗନ୍ନାଥ, welcome back to R M vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ଆଉ ମୁଁ ବି ଭଲରେ ଅଛି। ଆପଣଙ୍କ ପାଖକୁ ପୁଣି ଥରେ ମୁଁ ଫେରି ଆସିଛି ଗୋଟେ ନୂଆ ରୂପରେ। ଦେଖୁନାହାନ୍ତି, ମୋ ହେୟାର ଷ୍ଟାଇଲ୍ ଚେଞ୍ଜ ଚାଞ୍ଜ ହେଇଯାଇଛି ସବୁ। ଆଉ ଏଠି ଆମର ଲଙ୍କା ଗଛ, ଇଏ ବି ଚେଞ୍ଜ, ବୁଝିପାରିଲେ ନା ନାଇଁ? ବହୁତ ଦିନ ପରେ ଆସିଛି। ଭାବୁଛି ପୁରା କଣ୍ଟିନ୍ୟୁ ଏଥର ଭିଡ଼ିଓ ଚାଲିବ, ଲଙ୍ଗ ହଉ କି ସର୍ଟ ହଉ, କଣ୍ଟିନ୍ୟୁ। ଆମ ମାନେ ୟୁଟ୍ୟୁବ୍ ଲାଇନ୍ ପୁରା ଷ୍ଟାର୍ଟ ହେଇଗଲା ଆଜିଠୁ, ଭାବିଦିଅନ୍ତୁ। ଡେଲି ଭିଡ଼ିଓ ପଡ଼ିବ, ହେଲା କି? ଆକ୍ଟିଭ ତ ରହିବୁ ଆମେ ସବୁବେଳେ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଆମ ଘର ଭଉଣୀ କ'ଣ କରୁଛନ୍ତି ଦେଖିବା, ହେଲା। ଏମିତି ଦେଖନ୍ତୁ, ଏଠି ବାଡ଼ ନଥିଲା, ବାଡ଼ ହେଇଯାଇଛି, ବୁଝିପାରିଲେ? ସବୁ ମଣିଷ ଜୀବନରେ ଚେଞ୍ଜ ହେଇଯାଉଛି ଆଉ ମୁଁ ବି ଚେଞ୍ଜ ହେଇଗଲି, ହେଲା। ଏଠି ଆମର ଦେଖନ୍ତୁ, କୁଆଡ଼େ ଗଲା କି ଏ ହେଇଛି। ଏଠି ଦେଖନ୍ତୁ ଯେ ଗୋଟେ କମଳା ହେଇଛି, ଆଉ ଗୋଟେ ରହିଲା କୋଉଠି? ଏଇ ସେଠେ ହେଇଛି। ବହୁତ ଦିନ ପରେ କମଳା ହେଇଛି ବୋଧେ, ହେଲା। ଆପଣମାନେ ସବୁବେଳେ ଦେଖୁଥିଲେ ଫାଙ୍କା ଥିଲା, କିନ୍ତୁ ଆପଣଙ୍କ ଆଶୀର୍ବାଦରୁ ଦିଟା ଥିଲା, ସରି, ଆପଣଙ୍କ ଆଶୀର୍ବାଦ ନୁହଁ, ଉପର ବାଲାଙ୍କ ଆଶୀର୍ବାଦରୁ ଧରିଛି। ଆଉ ଗୋଟେ ପିଲା ଆଉ ଗୋଟେ ନେଇଯାଇଛି, ହେଲା। ଆଉ ପିଜୁଳିଟା ଆମର ହେଇଥିବ, ଆପଣ ସବୁ ଜାଣିଛନ୍ତି। ଆଉ ଦେଖନ୍ତୁ, ପୁରା ଫୁଲ। ଏଇଟା ଏଠି ଗୋଟେ ହଣା ହେଇଯାଇଛି, ହେଲା କି? କାହିଁକି ନା ଆମର ଏଇ ଘରକୁ, ହେଲା, ସାପ ଚଢି ପଳାନ୍ତି, ବୁଝିପାରିଲେ? ସାପ ଆ ଭିତରେ ସବୁବେଳେ ବସନ୍ତି, ମୂଷା ମାନେ ମାରିକି ଇଏ କରିଦେଇ, ବୁଝିବ। ସେ ସକାଶୁ ଏଇଟା ହଣା ହେଇଯାଇଛି। ଗଛରେ ବି ଚାଉଳିଆ ପାଚିଥିଲା। ଦେଖନ୍ତୁ, ଏଠି ରୋଷେଇ ଚାଲିଛି, ତା ସାଙ୍ଗରେ ଫୋନ୍ ଚାଲିଛି। ରେଡ଼ି ତ? ହାଇ ଟିକେ କରିଦେ। ଆପଣ ଦେଖିଲେ ହାଏ, ଆମର ଆଡ଼େ ଏମିତିଆ ହାଇ ହୁଏ, ଆପଣ ଆଡ଼େ କେମିତି ହାଇ ହୁଏ ଟିକେ କହିବେ, ହେଲା। ଯାହା ଭୁଲ ଭାଲ ହଉଥିବ, ବହୁତ ଦିନ ପରେ ଭିଡ଼ିଓ ହଉଛି, ଆଡଜଷ୍ଟ ଟିକେ କରିଦେବେ। ଆଉ ଆମର ଏଠି ପଣସ ଗଛ ହେଇଛି। ଆକାଶଟା ଦେଖିଲେ ଭିଉଟା ପୁରା ଅଲଗା ଅଲଗା କଣ ଲାଗୁଛି କିରେ? କଣ କରୁଛୁ ରୋଷେଇ?
ଆଳୁ, ପଣସ ମଞ୍ଜି, ବାଇଗଣ କରିକି ତରକାରୀ।
ହେଲେ ଆଜି ସବୁ ମାନେ ପରିବା ଗୋଟେ ଟାଇମ୍ ମିଶି ଯାଇଛନ୍ତି, ହେଲା। ଗୋଟେ ଟାଇମ୍ ମିଶିଗଲେ ଫ୍ଲେଭରଟା କେମିତି ଆସିବ ଆପଣମାନେ କହିବେ। ଏ ସଜନା ଗଛ ଦେଖୁଛ ତ କୋଉଠି? ଏଇଠି। ଯାଉଛି ଟିକେ ଛକ ଆଡେ ବୁଲିକି ଆସେ। ଆପଣ ନୂଆ ଦୃଶ୍ୟ ଟିକେ ଦେଖେଇ ଦଉଛି। ଆଜିକାଲି ତ ପାଗ ପୁରା ଖତରନାକ ଦଉଛି, ଖାଲି ବର୍ଷାକୁ ଅନଉନ ଓଦା। ହଁ, କଣ ଏଇ ସେ ବାଲି ବାଲି ଗଡିକି ନୂଆ ଟ୍ୟାପ ଲାଗିଛି। ମୁଁ ଏଇଠି ସକାଳୁ ଗାଧଉଛି। ଆଉ ସବୁ ଜାଳ ଅଛି, ଏମିତି ସବୁ ଦୃଶ୍ୟ ଅଛି। ଆପଣ ତ ଆଗରୁ ସବୁ ଦେଖିଥିବେ, ଆଉ ଏମିତି ଦେଖିଦିଅନ୍ତୁ। ଆଉ ସେଠି ଦେଖନ୍ତୁ, ସେ ଗ୍ୟାରେଜ ନୂଆ ଖୋଲା ହେଇଛି। ଏଇଟା ତ ବନ୍ଦ ଅଛି, ଆଉ ମୁଁ ସିଆଡ଼େ ବି ଯିବି, ହେଲା। ଆଉ ରହିଲା ଏଠି କଣ ଦେଖିଲେ, ଦେଶୀ ଆଇଟମଟା। ଦେଖନ୍ତୁ ଆମ ଛକ ଆଉ ଯୋଉଟା ଦେଖିଲେ ଖତରନାକ, ପାଣି ବି ଆଇଛି। ହେଲା ନୁହଁ, ବର୍ଷା ହଉଛି। ସେପଟେ ବି ଫୁଲ। କିରେ ଗଛ କଣ କଲି ଇଏ ହଉ ଫୁଲ। ମୁଁ ଘରକୁ ଆଇଲି। ସରିଲାଣି? ହଁ।
ଆଉ 20 ମିନିଟ୍ ଲାଗିବ।
ଓହୋ, ଆଉ ବର୍ଷା ତ ଦେଖୁଛନ୍ତି ଆମର କେମିତି ଘର କାଦୁଅ ହେଇଛି, ଏରା ସବୁ ଦେଖନ୍ତୁ। ଆଉ ସେଥିପାଇଁ ଜଟା ବନ୍ଦ ହେଇଛି, ହେଲା କି? ଦେଖନ୍ତୁ, ଏରା ଆମେ କାହିଁ ନଷ୍ଟ କରିବା? ଆପଣ ତ ଜାଣିଥିବେ, ଗଛ ମୂଳରେ ଦେଲେ ସାର ଅଧିକ। ଆର କୋଉ ଗଛ ଦେବା? କମଳା ଗଛ ଦେବା ନା ଗଛ ଦେବା? ମୁଁ ଭାବୁଛି ନଡ଼ିଆ ଗଛ ଦେଇଦେଲେ ସୁବିଧା ହୁଅନ୍ତା। ଏଇଠି ଦେଇଦେବା, କାହିଁ ନଷ୍ଟ ହବ? ଏଇଠି ଆମର ଗଛ ସାର ପଡୁଛି। ଏଇଟା ନେଇଯିବି ନା ଫୋପାଡ଼ି ଦେବି ଏଇଠି? ଚାଲ, ଏବେ ଘରକୁ ଯିବା।
ତସଲାଟା କଣ ହେଲା?
ଆଁ?
ତସଲାଟା।
ମୁଁ ତାକୁ କହିଦେଇଥିଲି ତ ସେଇ କଥା କହିବାକୁ, ସେ କହିଲା।
ଅଧେ ନେଇନ, ନିଅ ଆସ। ଆଣନ୍ତୁ।
ମୁଁ ଫୋପାଡ଼ି ଦେଇଯିବା। ହଉ, ନେଇକି ଅଛି। ପବ୍ଲିକ ଦେଖନ୍ତୁ। ଆଇଲା। ଏବେ ଲୋଡ ହବ, ପୁଣି ଗଛ ମୂଳେ ଦିଆହବ।
କ୍ୟାମେରା ଅନ୍ ଅଛନ୍ତି, ସେ ନେଇକି କହିଲେ ମତେ କହିଥାନ୍ତେ।
Talented boy. Welcome to my home. Welcome କର ହ୍ୟାଲୋ ମାଇ ହାଉସ୍।
କଣ ଚେଞ୍ଜ ହେଇଛି? କିଛି ଚେଞ୍ଜ ହେଇନି, ଥିଲା ଏମିତି ଅଛି।
ନା, ଏଇ ଟେବୁଲଟାରେ।
ଆଉ ଏଇ ଟେବୁଲଟା ଟିକେ, ଆଉ ଏଠି ଗୋଟେ ହେଲମେଟ ଥୁଆ ହେଇଛି, ଚାର୍ଜରଟା ମୋର ସେଠି।
ହେଇଯାଇଛି। କଣ କରୁଛନ୍ତି? ଏ କଣ କରୁଛ?
ନା, କଣ ଇଏ?
ଲୁଚେଇ ଚୋରେଇକି ଖାଇସାରିଲଣି ଅଧେ।
ନାହିଁ, ଏଥିରେ କିଛି ଭଲ ଭଲ ମୁଁ ଏମିତି ଛଡେଇକି ଖାଉଛି। ବୁଟ କୁହନ୍ତୁ ନା ବୁଟ କୁହନ୍ତୁ?
ବୁଟ।
ମୁଁ କିନ୍ତୁ ବୁଟ କହିବି।
ନା, ବୋଟ।
ନା, ମୁଁ ବୁଟ କହିବି।
ଆଉ କେତେବେଳକୁ ଭିଡିଓ କରିବାକୁ ଯିବ?
ଯିବି 3ଟା ବେଳକୁ। ପବ୍ଲିକ ଆମେ ଯିବା ନଈକାମ ଯିବି, ମୋର ଟିକେ ଭିଡ଼ିଓ ହବ, ଗୋଟେ କ୍ୟାମେରାମ୍ୟାନ୍ ଯିବ, ଭିଡ଼ିଓ କରାହବ, ଆସିବି।
ବୁଲେଟରେ ଯିବେ।
ବୁଲେଟ।
ନୂଆ ବୁଲେଟ।
ବୁଲେଟ ଆସିବ। ଆଉ ଭାଇ ମାନେ, ମୁଁ ଏବେ ଶୋଇଲି ହେଲା, ଗୋଟେ କିଆ ଶୋଇଲା। ଏଇ ଦେଖନ୍ତୁ, ମୁଁ ଏବେ ଶୋଇଲି, ଆଉ ଟିକେ ପରେ ଉଠିବି, ଖାଇବି, ନଈକି ଯିବି, ଆପଣମାନଙ୍କୁ ଦେଖେଇବି ହେଲା। ଗାଇସ୍, ଆମେ ବର୍ତ୍ତମାନ ଆସିଛୁ ଆମ ନଈକି। ଦେଖନ୍ତୁ, ଏପଟକୁ ଆସିଛୁ ବି, ସେପଟେ ଆମର ରହିଲା ବ୍ରିଜ। ସେଠି ଦେଖନ୍ତୁ, ସେଠି ରହିଲା ଗାଡ଼ି, ଏଠି ରହିଲି ମୁଁ। ମୁଁ ଆସିଲେ ଆସୁ କ'ଣ ପାଇଁ ଦେଖେଇଲିନି କି ଆମର ବର୍ତ୍ତମାନ ମୁଁ ଗାଡ଼ି ଡ୍ରାଇଭର ହେଇଯାଇଥିଲି, ଆଉ ମୋବାଇଲ କେମିତି ଧରିବି ଆପଣମାନେ କୁହନ୍ତୁ? ଇଏ ଚଲେଇ ପାରିଲାନି ଏ ଟୋକା, ଆଉ ଚଲେଇବା ଯେ ମୁଁ ଦେଲିନି ହେଲା। ଆପଣମାନେ ତ ମୁଁ କହିଥିଲି ମୁଁ ନଈକି ଆସିଛି ଭିଡ଼ିଓ କରିବା ପାଇଁ ହେଲା। ଆଉ ଆପଣମାନେ ଭାବୁଥିବେ କୋଉ ଭିଡ଼ିଓ, କୋଉ ଭିଡ଼ିଓ, ସେଇଟା ଆସ୍ତେ ଆସ୍ତେ ଆପଣମାନେ ଜାଣିବେ।
ପୁଣି ବରଗଛ ମୂଳ ଯୋଉ ଭିଡ଼ିଓ ଆପଣମାନେ ଭାବିପାରୁଥିବେ।
ଭାବିପାରୁଥିବେ ଏଠି କୋଉ ଭିଡ଼ିଓ ହବ। ଆଉ କଣ ଦେଖୁନ କି ଥଣ୍ଡା ପବନ। ଆଉ ଟିକେ ଦେଖନ୍ତୁ ନଈ ପୁରା ଖତରନାକ। ଆମେ ଯିବୁ ମାନେ ସେପଟକୁ, ଆପଣଙ୍କୁ ଦେଖେଇବି। ଆମ ନୂଆ ବ୍ରିଜ ହେଇଛି, ଆପଣମାନେ ଦେଖିନଥିବେ କାଳେ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା କଣଟେ ଜାଣିପାରୁଥିବେ।
ମନ୍ଦିର, ମା ଚଞ୍ଚଳାଙ୍କ ମନ୍ଦିର।
ମା ଚଞ୍ଚଳାଙ୍କ ମନ୍ଦିର ସେଠି ଦେଖନ୍ତୁ। ଆଉ ଏଠି ତ ମୁଁ ଯେହେତୁ ଭାଇମାନେ ମୋର ଏଇ ଆଇଫୋନରେ ଭିଡ଼ିଓଟା ହେଉଛି, ମୁଁ ଆଉ ଫୋନ୍ ଆଣିନି ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି କେମିତି ଭିଡ଼ିଓ କଲି। ଆଉ ଏଠୁ ବି ଫୋନ୍ଟା ଆଣିନି, ଫୋନ୍ଟା ଥିଲା ଆପଣଙ୍କୁ ନିଶ୍ଚୟ ଦେଖେଇଥାନ୍ତି। ତାପରେ ବି ଏଇ ମୋର ଏଇ ଆଇଫୋନରେ ଭିଡ଼ିଓ ହେବ ହେଲା, ଆଉ ଆଣ୍ଡ୍ରଏଡ଼ରେ କ୍ୟାମେରା ଏତେ ଖାସ୍ ଆସିବନି, ବୁଝିପାରିଲେ? ମାନେ ଦେଖେଇଥାନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣ ଜାଣିଥିବେ, ସର୍ଚ୍ଚ କରି ଦେଖିବେ ଆଉ ହେଲା। ଆଉ ଗୋଟେ ଭିଡ଼ିଓ ଆମେ ଟିକେ ହବା ହଉଛି ଆଉ ମାନେ କୋଉ ଭଳିଆ ପାଗ ଦେଇଛି, ଥଣ୍ଡା ଥଣ୍ଡା ପବନ ହେଲା। ଭିଉଟା ଖାଲି ଦେଖନ୍ତୁ। ଦେଖିଲ ଆକାଶଟା ପୁରା ଖତରନାକ କିଛି। ଗାଇସ୍, ମୁଁ ଏବେ ଘରକୁ ବାହାରିଲି ଆଉ ମୋ ପଛରେ ଇଏ ହେଲା। ଭିଡ଼ିଓ ଫିଡ଼ିଓ ସଇଲା, ଆମେ ଏବେ ଯାଉଛୁ। ଦେଖନ୍ତୁ, ବର୍ଷା ପାଗ ଅଲଗା ପ୍ରକାର ପୁରା। ଦେଖନ୍ତୁ, ଆମେ ନଈରୁ ଆସିକି ଏଠି ଜାମୁକୋଳି ଖାଇବାକୁ ଆସିଛୁ। ଜାମୁକୋଳି ଦେଖନ୍ତୁ, ପ୍ରବଳ ହେଇଛି, କିନ୍ତୁ ତୋଳି ହବନି। ଗଉ ଗଛ ଚଢୁଛି, ମାନେ ମୁଁ ଚଢ଼ି ପାରିବିନି। ଆଉ ଜାମୁକୋଳି ଖାଇ ଡାଇରେକ୍ଟ ଘରକୁ ଯିବି ହେଲା। କେତେ ତୋଳୁଛି ଆପଣଙ୍କୁ ଦେଖେଇବି, ଖାଲି ତୋଳି। ଦେଖ, ସେଇ କୋଳି ତଳେ ପଡ଼ି ପଡ଼ି ଫାଟି ଯାଉଛି, ସେ ଉପରୁ ହଲଉଛି। ସେଠି ଗୋଟେ ପଡ଼ି ପଡ଼ି ଫାଟି ଯାଉଛି। ଗାଇସ୍, ଦେଖିପାରୁଥିବେ, ଆମର ବର୍ତ୍ତମାନ ଏତିକି ଜାମୁକୋଳି ଆସିଯାଇଛି ସେ ଗଛରୁ। ଆମେ ଏବେ ଧୋଇବାକୁ, ତାପରେ ଖାଇବୁ। ମୋଡ଼ ଟିକେ ଭଲ। ଦେଖନ୍ତୁ କେମିତି ଧୁଆ ହଉଛି, ପୁରା ଚିକଣ ହେଇଗଲା। ଏଇ ଜାମୁକୋଳିଟା ଖାଇବି। ଖଟା ଲାଗୁ ଟିକେ ଆଉ। ଆମେ ଜାମୁକୋଳି ଖାଇଲୁ। ଆଉ ଏତିକି ଆଣିକି କଣ ଏତିକି ଥିଲା ଆଉ
ଏତିକି ନେଇକି ଆସିଛନ୍ତି ମତେ।